ଯିଏ ଅଡ଼ିଏନ୍ସ ଦେଖିଲେ ସିଏ କେମିତି ଜାଣିଲେ କି ମୁଁ ତାଙ୍କ ନାଁ ନେଇଛି ବୋଲି? ଯିଏ ଦେଖିବା ପୂର୍ବରୁ ଏଇଟା କଥା ଆପଣ ଚିନ୍ତା କରନ୍ତୁ। ସେ ଭାଇ କେତେ ମାନେ କଥା ମାନେ ମୋ ଉପରେ ଦୋଷାରୋପ କରୁଛନ୍ତି ଆଉ ଭୁଲ କଥାକୁ ନେଇ। 1K ତାମାନେ ତୁମେ କହୁଛ ଯେ ମୋର ସବୁବେଳେ 300 400 ଭ୍ୟୁ ଆସିବ ଆଉ ବଢ଼ିବନି। ଆଜି 1K view ହେଲେ ତୁମକୁ ପ୍ରୋବ୍ଲେମ୍ ହେଉଛି, କାଲି ଯଦି 5K view ଆସିବ, 10K view ଆସିବ, ତାହେଲେ ତ ତୁମକୁ ଆହୁରି ପ୍ରୋବ୍ଲେମ୍ ହେବ। ଏଇ ଯେଉଁ କଥାଟା କହିଲା, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି। ମୁଁ ତାଙ୍କୁ ବିରୋଧ ମାନେ ଦୋଷାରୋପ କରୁନି, କାହିଁକିନା ମୁଁ ଜାଣିଛି ଗୋଟେ ୟୁଟ୍ୟୁବରଙ୍କର ମାନଙ୍କର ଏଇଟା ଥିଲା କେସ୍, କିନ୍ତୁ ଏଠି ମାନେ ଏଇଠି ଏବେ ଏଇଟା ରାଜା ରାଣୀଙ୍କର। ଖାଇ ପିଇ ଠିକ୍ଠାକ୍ ଅଛ ତ? ପିଲାଠୁ ଆସିବୁ ନା, ଏତେ ମାଡ଼ୁଆ ହେଲୁଣି। ମାଙ୍କୁ ଆସୁନଥିଲା ଯେମିତି ଡାକିଲେ ସବୁ ଆସିବୁ। ଠିକ୍ ଦେଖନ୍ତୁ, ସମସ୍ତେ ଅଛନ୍ତି, ବସିଛନ୍ତି, କିଏ ଖାଉଛନ୍ତି, କିଏ ବସିଛନ୍ତି, କିଏ ତା ଭିତରେ ପଶି ଖାଉଛନ୍ତି, ଆଉ ଭିତରେ ଗୋଟେ ପଶିକି ଖାଉଛି। ତ ତମେ ତ ଆଉ ଅଳ୍ପ ଦିନର ଅତିଥି, ଆଉ ତମେ 15 ତାରିଖ ହେଉଛି ଲାଷ୍ଟ। ଆଉ Hello friends, welcome to our blog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଖାଇବାରୁ ଆରମ୍ଭରୁ, କାହିଁକିନା ମୁଁ ଆଗେ ମୋ ପେଟ ପୂଜା କରିସାରେ, ତାପରେ ବାର୍ଡ଼ସମାନଙ୍କ ପାଖକୁ। ବାର୍ଡ଼ସମାନଙ୍କୁ ତ ସକାଳୁ ଦିଆହେଇଛି ଦାନା ପାଣି ହେରିକା ସବୁ ଦିଆହେଇଛି। ଆଉ ମନ ଟିକେ ଭଲ ନାହିଁ ଏ ଯେଉଁ ଖରାପ କମେଣ୍ଟ ସକାଶେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ମୁଁ ଖାଇଦିଏ ଆଗେ। ଖାଇବାର ଆଇଟମ୍ ହେଇଛି ଦେଖିପାରୁଥିବେ ପଖାଳ ଭାତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଇବାରେ ହେଇଛି ଅଣ୍ଡା ଭୁଜିଆ, ଆଉ ଏଇଟା ହେଉଛି ପଖାଳ। ତ ମୁଁ ଆଗେ ଖାଇସାରିଲା ପରେ ତାପରେ ଆପଣମାନଙ୍କୁ ସହିତ ସେୟାର କରିବି କ'ଣ ନାହିଁ କ'ଣ ସବୁ ହେଇଛି। କମେଣ୍ଟସ୍ ଖରାପ ନେଗେଟିଭ୍ କମେଣ୍ଟସ୍ ଆସେ, ମନ ଟିକେ ଭଲ ନାହିଁ। ଆଉ ଯେଉଁଟା ବି ସେ ଆରୋପ ଲଗାଉଛନ୍ତି ସବୁ କିଛି ଭୁଲ ଆରୋପ, ମୁଁ ଆପଣମାନଙ୍କୁ ପ୍ରୁଭ୍ ବି କରାଇ ପାରିବି। ସେ ଯେଉଁ କଥା କହୁଛନ୍ତି ସେ ପୁରା ଈର୍ଷାରେ ଜଳିକି ଏସବୁ କଥା କହୁଛନ୍ତି, ଯିଏ ବି କମେଣ୍ଟ କରୁଛନ୍ତି ମୁଁ ଜାଣିଛି। ତମେ ଖାଇଦିଏ, ତାପରେ ବାର୍ଡ଼ସମାନଙ୍କୁ ଦେଖିବା, ଆଉ ମୁଁ ସେ କମେଣ୍ଟର ରେସ୍ପଣ୍ଡ ବି ଦେବି। ତ ଫ୍ରେଣ୍ଡସ୍, ଖିଆ ପିଆ ବର୍ତ୍ତମାନ ମୋର ସରିଗଲା। ବର୍ତ୍ତମାନ ମୁଁ ପଳାଇଛି ବାର୍ଡ଼ସମାନଙ୍କ ପାଖକୁ। ଆଉ ଏ ସେଟଅପ୍ ଦେଖିଲା ବେଳକୁ ଏତେ ଖୁସି ଲାଗୁଛି ଆପଣମାନଙ୍କୁ, ବିଶ୍ୱାସ ମାନେ ମୁଁ ବିଶ୍ୱାସ ବି କରିପାରୁନି। ଆଉ ସେଟଅପ୍ଟା ବହୁତ ହି ଭଲ ଲାଗୁଛି, କାହିଁକିନା ଯେଉଁ ପଞ୍ଜୁରୀ ଦୁଇଟା ମୁଁ ଆଣିଥିଲି ଗ୍ରୀନ୍ ପଞ୍ଜୁରୀ, ତା ଭିତରୁ ଗୋଟେ ପୁରା ଡ୍ୟାମେଜ୍, ପୁରା ଭାଙ୍ଗି ଯାଇଛି, ସେଥିଲାଗି ତାକୁ କାଢ଼ିବାକୁ ପଡ଼ିଲା। ଆଉ ଆ ଭିତରେ ଦେଖିପାରୁଥିବେ ତଳ ସେଟଅପ୍ରେ ପୁରା ଗୋଟେ ପେୟାର ଅଛନ୍ତି, ତାପରେ ଆଉ ଗୋଟେ ପେୟାର, ତା ଉପରେ ଅଛନ୍ତି ସବୁଯାକ ଚିକ୍ସ, ତା ଉପରେ ଅଛି ଆଉ ଗୋଟେ ପେୟାର, ଆଉ ଉପରଟା ଫାଙ୍କା ଅଛି। ଅଦର ବାର୍ଡ଼ ଆସିଲେ, କକଟେଲ୍ ହେରିକା କି ଲଭ୍ ବାର୍ଡ଼ ଆସିଲେ କି ଜାଭା ଆସିଲେ ଏଇଥିରେ ରଖିବା ପାଇଁ ମୁଁ ସେଇ ପ୍ଲାନିଂରେ ଆଣିଥିଲି। ତାପରେ ସେ କେସ୍ଟା ପୁରାପୁରି ବି ଡ୍ୟାମେଜ୍ ନାହିଁ, ତାକୁ ସଜାଡ଼ି ହେବ, କିନ୍ତୁ ସେଇଟା ଏମିତି ଠିଆ କରି ରଖିହେବନି, ଯାହା ରଖିବା ପାରିକି ରଖିହେବ। ତ ଏଇଟା ହେଉଛି କଥା। ମୁଁ ଆଗେ ଆପଣମାନେ ଦେଖୁଛି ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ବାର୍ଡ଼ସ୍ ମାନଙ୍କୁ ତ ଦେଖିବେ, କିନ୍ତୁ ପ୍ରଥମେ ଦେଖନ୍ତୁ ଆମ ରାଜା ରାଣୀ କ'ଣ କରୁଛନ୍ତି। ପ୍ରଥମେ ଦେଖନ୍ତୁ ରାଜା ରାଣୀ ବସିକି ଆଜି ରୁଟି ଦିଆହେଇଛି ଖାଇବାକୁ, ଘାସ ଦିଆହେଇଥିଲା ଆଉ ଗାଜର ବି ଦିଆହେଇଥିଲା, ସବୁ ଖାଇକି ଆଉ ତାଙ୍କ ସେଟଅପ୍ଟା ଟିକେ ଚେଞ୍ଜ ହେଇଯାଇଛି। ତାଙ୍କ ଉପରେ ସୁନା ମାଙ୍କେ, ତା ଉପରେ ଅଛନ୍ତି ପେୟାର, ମାନେ ଗୋଟେ ବଜିସ୍ ପେୟାର, ଆଉ ସୁନା ମାଙ୍କେ ବି ତାଙ୍କ ଉପରେ ଅଛନ୍ତି। କିନ୍ତୁ ଏମାନେ ଦେଖିପାରୁଥିବେ ପୁରା ଚାଙ୍ଗା ଖାଇ ପିଇକି ଅଛନ୍ତି। ଆଉ କେସ୍ଟା ବି ବହୁତ ହି ବଡ଼, ତ ସେ କେସ୍ ଅପେକ୍ଷା ସେ କେସ୍ଟାରୁ ଏଇଟା ଚଉଡ଼ା କେସ୍ ଟିକେ, ସେଇଟା ଟିକେ ସରୁ ହେଉଥିଲା, ଏଠି ବୁଲାବୁଲି କରିବା ପାଇଁ ସୁବିଧା ହେବ, ସେଥିଲାଗି ଆ ଭିତରୁ ନିଆହେଲା। ଆଉ ଏଇଟା ବି ଡେଲି ସଫା ହେଉଛି, ଅଖା ପକା ହେଇଛି, ଯେଉଁ ମୁତୁଛନ୍ତି ଅଖା ପକା ହେଇଛି, କଢ଼ା ହେଇଯିବ ପୁଣି, ନହେଲେ ପକାରେ ପଡ଼ୁଛି ନା, ତ ସେଥିଲାଗି ଅଖା ପକେଇବା କଥା। ଏଇଟା ହେଉଛି କଥା। ଆଉ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ଏଥିରେ ରହୁଥିଲେ ଆଗରୁ ଫିଞ୍ଚେସ୍ ମାନେ, ଫିଞ୍ଚେସ୍ ମାନଙ୍କର ଏଇଟା ଥିଲା କେସ୍, କିନ୍ତୁ ଏଠି ମାନେ ଏଇଠି ଏବେ ଏଇଟା ରାଜା ରାଣୀଙ୍କର। ଖାଇ ପିଇ ଠିକ୍ଠାକ୍ ଅଛ ତ? ଆଉ ରାଜା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି ଆଗ ଅପେକ୍ଷା। ଆଇଲା ବେଳେ କେଡ଼ି ଟିକେ ନାକୁରୁ ଥିଲା, ଏବେ କେତେ ବଡ଼ ହେଇଗଲାଣି। ଆଉ ସେପଟେ ଦେଖନ୍ତୁ ଆମର ରାନୀ ବି କେଡ଼ିକି ହେଇଗଲାଣି। ଆଉ ବହୁତ ଜଲ୍ଦି ନୂଆ ନୂଆ ପେଟ୍ ସବୁ ମୁଁ ଆଣୁଛି, ଯେମିତିକି ରହିଲା କକଟେଲ୍ ଆସିବ, ଜାଭା ଆସିବେ, ଆଉ ଲଭ୍ ବାର୍ଡ଼ ବି ଆଣିବା, ତାପରେ ଆଣିବା ଆମର ଗୋଲ୍ଡେନ୍ ଫିଞ୍ଚ ଆଣିବା, ଆଉ ରହିଲା ଆମର ସୁଗାର ଗ୍ଲାଇଡର ଗୋଟେ ଜିନିଷ ଅଛି, ଉଡ଼ନ୍ତା ଗୁଣ୍ଡୁଚି, ତାକୁ ବି ଆଣିବା ଇଚ୍ଛା ଅଛି। ସବୁ ଜିନିଷ ଧୀରେ ଧୀରେ ଆସିବ। ପାରା ବି କିଛିଟା ରଖିବା, ଭଲ ପାରା, ସବୁ ଜିନିଷ ନୂଆ ନୂଆ। ଆପଣଙ୍କର ବହୁତ ସାରା କମେଣ୍ଟ ଅଛି ଯେ ଭାଇ ନୂଆ ନୂଆ ପେଟ୍ସ କିଛି ଆଣନ୍ତୁ, ତ ବହୁତ ଜଲ୍ଦି ମୁଁ ନୂଆ ନୂଆ ପେଟ୍ସ ସବୁ ଆଣିବି। ଆଉ ଆମର ମେନ୍ ପେଟ୍ସ ହେଉଛନ୍ତି ବଜିସ୍, ଯେହେତୁ ବଜିସ୍ ମାନଙ୍କର ପାଇଁ କଣ୍ଟ୍ରୋଭର୍ସି ଚାଲିଛି, ଚାଲୁ, ସେଥିରେ କିଛି ନାହିଁ, ଆମେ ଆଗକୁ ବଢ଼ି ଚାଲିବା। ଯିଏ ନିଜର ଓପିନିଅନ୍ ଯାହା ଦେବା କଥା ଦେଉଛନ୍ତି ସେଥିରେ କିଛି ନାହିଁ। କିନ୍ତୁ ଆମ ରାଜା ରାଣୀକି ଦେଖିପାରୁଥିବେ କେତେ ଖୁସି ସେମାନେ, ଦେଖିପାରୁଥିବେ ଠିଆ ହେଇକି କ'ଣ ମାଗୁଛନ୍ତି, ଖାଇ ପିଇକି ପୁରା ଯେତେ ଖାଇବେ ସେତେ ହଗିବେ, ତାଙ୍କର କିଛି ବି ନାହିଁ। ଆଉ ସୋନା ମାଙ୍କି ଆଜି ଟିକେ ଖୁସି ନାହାନ୍ତି ମୋ ଉପରେ, ମୁଁ ଜାଣିଛି ତ ମୋ ଉପରେ ରାଗିଛ ନା ଦୁଇ ଜଣ, କାହିଁକିନା ମୁଁ ଆଜି ତାଙ୍କୁ ଆପଲ୍ ଦେଇନି। ସବୁଦିନ ଆପଲ୍ ଦେବାଟା ଠିକ୍ ନୁହେଁ, ଆଜି ସେଥିଲାଗି ମୁଁ ତାଙ୍କୁ ଗାଜର ଦେଇଦେଇଥିଲି। ଆଉ ଗାଜରକୁ ବି ଖାଇଛନ୍ତି, ଆଉ ମାଡ଼ି ମକ୍ଚି ଭଲ ନ ଲାଗିଲେ ବି ଖାଇଛନ୍ତି ନାଇଁ କି? ତାଙ୍କୁ ଭଲ ନ ଲାଗିଲେ ବି ଖାଇବାକୁ ପଡ଼ୁଛି ନାଇଁ କି? ସୋନା ମାଙ୍କୁ ଆସୁନୁ କିରେ ମାଙ୍କୁ, ଆରେ ଆସୁନୁ, ହେଇ ଆଇଲା, ଡାକିଲାଠୁ ଆସିବୁ ନା, ଏତେ ମାଡ଼ୁଆ ହେଲୁଣି। ମାଙ୍କୁ ଆସୁନଥିଲା ଯେମିତି ଡାକିଲେ ଠାରୁ ଆସିବୁ। ଆଉ ଆଙ୍କ ପାଇଁ ଗୋଟେ ବଡ଼ କେସ୍ ଦରକାର ହେଉଛି ମୁଁ ଜାଣିଛି, ଆଉ ବଡ଼ କେସ୍ ବି ବହୁତ ଜଲ୍ଦି ବନା ହେବ ତମ ପାଇଁ, ବ୍ୟସ୍ତ ହୁଅନି ହେଲା, ତମେ ହଜବେଣ୍ଡ ୱାଇଫ୍ ବ୍ୟସ୍ତ ହୁଅନି, ତମ ପାଇଁ ବହୁତ ଜଲ୍ଦି ବଡ଼ କେସ୍ ଗୋଟେ ଆସିବ, ବୁଝିହେଲା କି?
ଆଉ ଆଜି ତାଙ୍କୁ ଆପଲ୍ ଦେଇନି ମାନେ ଟିକେ ମୋ ଉପରେ ନାରାଜ ଅଛନ୍ତି। ଗାଜର ଦେଇ ଦେଇଥିଲି, ଗାଜର ଖାଉଛନ୍ତି। ଆଉ ସୋଲା ଗଜା କରିଦେଲେ ସୋଲା ମୁଗ ଏସବୁ ଖାଉନାହାନ୍ତି, କେବଳ ଖାଉଛନ୍ତି ଭଲସେ ଭାତଟା ଖାଉଛନ୍ତି ଆଉ ଆପଲ୍ଟାକୁ ଭଲ ଭାବରେ ଖାଉଛନ୍ତି, ଫ୍ରୁଟ୍ସ ହେରିକା ଖାଉଛନ୍ତି ଆଉ ମେନଲି ସନଫ୍ଲାୱାରଟାକୁ ଖାଉଛନ୍ତି। ସିଡ଼୍ ମିକ୍ସ ତାଙ୍କ ପାଇଁ ମଗେଇବାକୁ ପଡ଼ିବ ମୋତେ। କନିଅର ସିଡ଼୍ ମିକ୍ସ କ'ଣ କ'ଣ ସବୁ ଆମର କୁସୁମ ରହିଲା, ସନଫ୍ଲାୱାର ରହିଲା, ଏମିତି ସବୁ ମିକ୍ସ କରିକି ଦେଲେ ସେ ଖାଇବେ। ସିଡ଼୍ ମିକ୍ସ ଗୁଡ଼ାକ ଖାଲି ସନଫ୍ଲାୱାର ଖାଉଛି ଦେଖନ୍ତୁ। କନିଅର ସିଡ଼୍ ମିକ୍ସଟା ଥରେ ମଗେଇଦେଲେ ଗୋଟା ପ୍ୟାକେଟ୍, ତା ଭିତରେ କ'ଣ କ'ଣ ସବୁ ଅଛି ସେଇଗୁଡ଼ା ସବୁ ଆମେ ବାହାରୁ କିଣିକି ମିଶେଇଦେବା। ଏଇଟା ହେଉଛି କଥା ଆଉ କ'ଣ। ଆଉ ଇଏ ତଳଟାକୁ କାମୁଡ଼ିବା ବାହାରିଛି, କ୍ୟାମେରାର ତଳ ସୂତାଟା ବାହାରିଛି, ଏଇଟାକୁ କାମୁଡ଼ିବା ବାହାରିଛି। କ'ଣ କିରେ ଜାଣିନି କ'ଣ ରୁଟି ତ ଖାଉଛି, ପୁଣି ଅସୁବିଧା କ'ଣ? ଆଉ ଆମ ରାଜାରାଣୀ ସବୁ ଖାଉଛନ୍ତି, ତାଙ୍କର କିଛି କମ୍ପ୍ଲେନ୍ ନାହିଁ। ସୋନା ମାଙ୍କର କମ୍ପ୍ଲେନ୍ ପ୍ରବଳ, କିନ୍ତୁ ରାଜାରାଣୀଙ୍କର କମ୍ପ୍ଲେନ୍ ହିଁ ନାହିଁ। ଆଉ ଏଠି ଦେଖନ୍ତୁ, ଦେଖିପାରୁଥିବେ ଏ ପେୟାର ତ ସେଲ୍ ହେଇଯିବେ, କାହିଁକିନା ଜଣେ ଭାଇଙ୍କର ସ୍ପେଶିଆଲ୍ ରିକ୍ୱେଷ୍ଟ, ସେ ନେବେ ବୋଲି ବ୍ରିଡ଼ିଂ କରି। ମୁଁ କହିଲି ହଉ ଠିକ୍ ଅଛି ନେଇଯାଅ। ମୁଁ ତାଙ୍କୁ ପୁରୁଣା ପେୟାର ଦେଉନି, ଇଏ 3 ଥର କି ଚାରି ଥର ବ୍ରିଡ଼୍ କରିଛନ୍ତି। ଏଇଠି ଆମର ଜନ୍ମ ହେଇଛନ୍ତି, ଏଇଠି ବ୍ରିଡ଼୍ କରିଛନ୍ତି। ଆଉ ଦୁଇଟା ୟେଲୋଟା ହେଉଛି ମେଲ୍, ଏଇଟା ହେଉଛି ଫିମେଲ୍। ଆଉ ଇଏ କାହା ସହିତ ରହିବେନି, ଇଏ ଆଉ କେଉଁ ମେଲ୍ ସହିତ କି ଫିମେଲ୍ ସହିତ ରହିବେନି। ମାନେ ଫିମେଲ୍ଟା ରହିଯିବ କିନ୍ତୁ ମେଲ୍ଟା ରହିବନି। ମେଲ୍ର ଏଇ ହିଁ ଦରକାର, ସେଥିଲାଗି ତାଙ୍କୁ ଅଲଗା ରଖାହେଇଛି। ଭଲ କଲର୍ ବି ଅଛି ଦେଖନ୍ତୁ, ଲୁଟିନୋ ସହିତ ବ୍ଲୁ। ଆଉ ଏଠି ଦେଖନ୍ତୁ, ଏତେ ଦିନ ପରେ ଏ ଦୁଇ ଜଣଙ୍କୁ ସାଙ୍ଗ ହେଇ ଦେଖିବାକୁ ମିଳିଲା। କ'ଣ ହେଇଛି ତ ଭିତରେ ମୁଁ ଜାଣିନି, ଛୁଆ ଦେଇଛନ୍ତି କି କ'ଣ ମୁଁ ତ ଦେଖିପାରିନି, ଚେକ୍ କରିନି ଆଉ। କିନ୍ତୁ ଦୁଇ ଜଣଙ୍କୁ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। ମେଲ୍ ଫିମେଲ୍କୁ ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ଆଜି ଏତେ ଦିନ ପରେ ସେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଲା। ଆଉ ଏଠି ଦେଖନ୍ତୁ ଆମର ସୁନ୍ଦର କଲର୍ର ପେୟାର, ବ୍ଲୁ ସହିତ ଲୁଟିନୋ। ଲୁଟିନୋ ନୁହେଁ, ଏଇଟା ଗ୍ରୀନ୍ ଟିକେ ଅଛି ତା ପେଟରେ। ତ ତାର କଲର୍ ତିନିଟା ଛୁଆ ହେଇଛି, ଗୋଟେ ହେଇଛି ପୁରା ଲୁଟିନୋ, ଆଉ ଦୁଇଟା କେଉଁ କଲର୍ ଛୁଆ ମୁଁ ଜାଣିନି, ଦେଖିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଜେବ୍ରା ଫିଞ୍ଚେସ୍ ବି ଆମର ଗୋଟେ ଅଣ୍ଡା ଦେଇଛି ତା ଭିତରେ ତଳେ ଅଛି, ସେଥିଲାଗି ସେ। ଆଉ ବେଙ୍ଗଲୀ ଫିଞ୍ଚ ବି ଏଇଠି ଅଣ୍ଡା ଦେଇଛନ୍ତି। ଆବେ ହେଇ, ତମକୁ ସମସ୍ତେ ପଇସା ଭିତରେ କ'ଣ ବାହାରେ ଗୋଟେ ବଇଛି, ମାଟିଆଟା ପଶିଛି, କଳାଟା ପଶିଛି। ଅଣ୍ଡା ତ ଦେଇଥିଲେ 6ଟା ଖଣ୍ଡେ, 6ଟା କି 7ଟା ଅଣ୍ଡା ଦେଇଥିଲେ, ତ ଉଷୁମ ହେଉଛନ୍ତି କି ଖାଇସାରିଲେଣି କିଏ ଜାଣିଛି ସେଗୁଡ଼ା। ଛୁଆ କର, ଛୁଆ କର। ସୋନାକ ମଇଦା ବିସ୍କୁଟ ଖାଇବ? ଲୋପାମୁଦ୍ରା ଆଣି ସୋନାକୁ ଦେଉଛନ୍ତି ମଇଦା ବିସ୍କୁଟ। ଖାଅନି ମଇଦା ବିସ୍କୁଟ ଖାଇବୁ? ମୁଁ ବିସ୍କୁଟ ଖାଉଛି, ଏଟା ସୁଗାର ଅଛି ନା, ଚିନି ଅଛି, ଦେବା କଥା ନୁହେଁ, ଠେକୁଆ ଖାଇଲେ ଚଳିବ। ଆଉ ଏ ପେୟାରଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ କୁହନ୍ତୁ। ହ୍ୱାଇଟ୍ ସହିତ ଲାଇଟ୍ ବ୍ଲୁ, ଇଏ ଆକ୍ଚୁଆଲି ପେୟାରିଂ ଦିଆହେଇଛି, ଅଣ୍ଡା ବି ଦେଇସାରିଛି। ବହୁତ ସୁନ୍ଦର ସୁନ୍ଦର ଚିକ୍ସ ବାହାରିବ। ଆର ପେୟାର ଦେଖନ୍ତୁ କେତେ ଜବରଦସ୍ତ ପେୟାର, ସେଥିଲାଗି ପେୟାରିଂ ଦିଆହେଇଛି। ଆଉ ତଳେ ତ ଆମର ଦେଖନ୍ତୁ ବହୁତ ସାରା ଚିକ୍ସ ହେଇ, ବହୁତ ସାରା ଚିକ୍ସ ଦେଖନ୍ତୁ, ସମସ୍ତେ ଅଛନ୍ତି, ବସିଛନ୍ତି, କିଏ ଖାଉଛନ୍ତି, କିଏ ବସିଛନ୍ତି, କିଏ ତା ଭିତରେ ପଶି ଖାଉଛନ୍ତି। ଆଉ ଭିତରେ ଗୋଟେ ପଶିକି ଖାଉଛି। ତ ତମେ ତ ଆଉ ଅଳ୍ପ ଦିନର ଅତିଥି, ଆଉ ତମ 15 ତାରିଖ ହେଉଛି ଲାଷ୍ଟ। ଆଉ ବୁଝିଲ କି ଭାଇମାନେ, ଭାଇ ଆଉ ଭଉଣୀମାନେ, 15 ତାରିଖ ହେଉଛି ଆମର ଲାଷ୍ଟ। ତା ଭିତରେ ଯାହା କରୁଛ କର, ମୋ ପାଖରେ ଅତିଥି ହେଇକି ରୁହ। ଆଉ କେଉଁ କଲର୍କୁ ବି ଆପଣମାନେ ବାରି ପାରିବେନି, ଯେଉଁ କଲର୍ ଯିଏ ନ ବାରିବେ ନେବେନି ସେ ମୋ ପାଖରେ ରହିବେ, କାହିଁକିନା କଲର୍ ଆଉ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଆଉ ସବୁ ଭଲ ବ୍ରିଡ଼୍ କରିବେ ଏମାନେ, କାହିଁକିନା ତାଙ୍କ ମା' ବାପା ଭଲ ବ୍ରିଡ଼ର୍ ଯେହେତୁ ଏମାନେ ବି ଭଲ ବ୍ରିଡ଼୍ କରିବେ। ଆଉ ଆର ଦେଖନ୍ତୁ, ତା ମା' ଖାଇ ଦେଇଛି ତା ମୁଣ୍ଡରୁ, ତାକୁ ନଣ୍ଡା କରିଦେଇଛି ପୁରା ଖାଇକି, ନାଣ୍ଡିଆକୁ ନଣ୍ଡା କରିଦେଇଛି। ମାନେ ନା ଏସବୁ ନାଣ୍ଡି ଛୁଆ, ଯାହାର ଦେଖିବେ ଚୁଟି ନଥିବ ମୁଣ୍ଡରେ ସେ ହେଉଛି ନାଣ୍ଡି ଛୁଆ। ଆଉ ଏଠି ଗୋଟେ ବଇଛି ଦେଖନ୍ତୁ, ଗ୍ରୀନ୍ଟା ଦେଖନ୍ତୁ, ନଣ୍ଡା, ତା ମୁଣ୍ଡ ବି ଖାଇ ଦେଇଛି। ତା ମା' କ୍ୟାଲସିୟମ୍ ଅଭାବରୁ ଛୁଆଙ୍କର ଚୁଟି ଖାଇଦେଇଛି। ତୁ କ'ଣ ଏମିତି ଶୋଇଛୁ କିରେ? ହଁ, କେମିତି ଶୋଇଛନ୍ତି ସବୁ, ମୋତେ ଦେଖିକି ଆକଳା ଲାଗୁଛନ୍ତି। ଆଉ ବ୍ଲାକି କ'ଣ କରୁଛୁ? ବ୍ଲାକ୍ ବୟ, ବ୍ଲାକି ତା ଫିମେଲ୍କୁ ଜଗିଛି। ତା ଫିମେଲ୍ ତ ବହୁତ ହି ଡେଞ୍ଜରିୟସ୍, ତା ଫିମେଲ୍କୁ ସେ ବସି ଜଗିଛି। ଫିମେଲ୍ କେତେବେଳେ ବାହାରିବ, ତା ସହିତ କଥା ହେବ। ଫିମେଲ୍ ତ ଅଣ୍ଡା ଯେହେତୁ ଦେଇଛି, କେଇଟା ଅଣ୍ଡା ଦେଇଛି ଆଜି ଚେକ୍ କରିବା ଟିକେ। ଆଉ ୟା ଭିତରେ ଦେଖନ୍ତୁ ତିନିଟା ଛୁଆ ଆଉ ଅଛନ୍ତି, ଆଉ ମା ବାପା ବି ୟା ଭିତରେ ପଇଛନ୍ତି। ତମେ କାହିଁ ବଡ଼ ଚଢ଼େଇଟା ପଇଛ? ଛୁଆ ତିନିଟା ଅଛନ୍ତି, ଜବରଦସ୍ତ କଲର୍ ପୁରା। ଆଉ 8 ଦିନ ଖଣ୍ଡେ ଲାଗିବ ଆଙ୍କୁ ବାହାର କରିବା, ବାହାରିବା ପାଇଁ। କିନ୍ତୁ ମା ବାପା ଯାଇ ଭିତରେ ପଶିଛନ୍ତି। କାହିଁ ପଇଛ? ବାହାରି ଆସ, ବାହାରି ଆସ।
ଉଡ଼ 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 ଉଡ଼। ଆଉ ୟା ଭିତରେ ଦେଖନ୍ତୁ କଲୋନୀ, କଲୋନୀ ଭିତରେ ସବୁ ଏନଗେଜ୍। ମାଡ଼ଗୋଳ ହେଇନାହାନ୍ତି ଯାଉ 2-4 ଦିନ ହେବ, ସେତିକି ଖୁସି ଲାଗୁଛି। ମାଡ଼ଗୋଳ ହେବାର ବି ଗୋଟେ ଟାଇମ୍ ଅଛି, ସବୁବେଳେ ମାଡ଼ଗୋଳ ହେଉନାହାନ୍ତି। ଚାଲନ୍ତୁ ଏ ଭିତରେ ବୁଲି ଆସିବା ଆଉ ଦେଖିବା ଆସି ସବୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି କଲୋନୀ ଭିତରକୁ। ଆଉ କଲୋନୀର ପରିସ୍ଥିତି ଦେଖିପାରୁଥିବେ, ସବୁବେଳେ ତ ଚେଞ୍ଜ। ଆଉ କଲୋନୀ କେତେବେଳେ ବି ଫାଙ୍କା ନାହିଁ, ସମସ୍ତେ ଏନଗେଜ୍ ପୁରା। ଯାହାକୁ ଦେଖିବେ ସେ ଏନଗେଜ୍, ସମସ୍ତେ ଏନଗେଜ୍ ଅଛନ୍ତି। ଆଉ କେତେଟା ଫିମେଲ୍ ମାଠିଆ ଭିତରେ ଅଲରେଡ଼ି ଅଛନ୍ତି, ଯେମିତିକି ଏଇ 26 ନମ୍ବର ମାଠିଆରେ ଅଛି, ସେଠି ରହିଲା, ସେ ମାଠିଆରେ ବାହାରିଲା। ହେଇ ପ୍ରତ୍ୟେକ ମାଠିଆରେ ପ୍ରାୟତଃ କେହି ନା କେହି ଥିବେ ନିଶ୍ଚିତ ଭାବରେ। ଆଉ ତାଙ୍କୁ ଖାଦ୍ୟ ଆଜି ଦିଆହେଇଥିଲା ଗାଜର ଚୁରା ହେଇଛି। ତାଙ୍କ ଟୋଟାଲି 7 ଦିନର ରୁଟିନ୍ ମୁଁ କରିଦେଇଛି ଖାଇବାକୁ ଦେବାରେ। ସେଥିଲାଗି ତାଙ୍କୁ ସବୁଦିନେ ସଫ୍ଟ ଫୁଡ଼୍, ଯେହେତୁ ଖରାଦିନ ହେଲାଣି, ତାଙ୍କୁ ଅଳ୍ପ ଅଳ୍ପ ସବୁଦିନ ସଫ୍ଟ ଫୁଡ଼୍ ଦିଆଯିବ। ନ ଦିଆହେଲେ ଅସୁବିଧା ଟିକେ, ଦେହ ଖରାପ ହେବାର ଚାନ୍ସେସ୍ ଅଧିକ। କଜିଆ କରନି, ନିଜ କାମ ନିଜେ କର, କଜିଆ କଲେ ମାଡ଼ ଖାଇବ। ଆଉ ଆମ ପାଖରେ ଗ୍ରୀନ୍ ଚଢ଼େଇ ଏତେ ନାହାନ୍ତି, ଗ୍ରୀନ୍ ଭେରାଇଟି ଟିକେ କମ୍। ଲାଇଟ୍ ଗ୍ରୀନ୍ ଅଛନ୍ତି, କିନ୍ତୁ ଯେଉଁ ୱାଇଲ୍ଡ ଗ୍ରୀନ୍ ଗୁଡ଼ା ନାହାନ୍ତି। ଗୋଟିଏ ୱାଇଲ୍ଡ ଗ୍ରୀନ୍ ଅଛି। ଆଉ ଏଇଥର କିଛିଟା ରଖିବା ଗ୍ରୀନ୍ ଚଢ଼େଇ, ଆଉ ସବୁ ତ ବିକ୍ରି ହେଇଯିବ, କିନ୍ତୁ ଗ୍ରୀନ୍ ଗୁଡ଼ାକ ରଖିବା ଭାବିଛି। ମାଠିଆ ଦେଖନ୍ତୁ କେମିତି ଲାଗିଛି ଧାଉଡ଼ିକି। ଆଉ କମେଣ୍ଟ କରିଥିଲେ ସବସ୍କ୍ରାଇବର ଭାଇ ଯେ ମାଠିଆ ଭାଇ ଦୟାକରି ଏମିତି ଲଗାନ୍ତୁନି। ଠିକ୍ ଅଛି, ଆମେ ଫାଙ୍କା କରି ଲଗେଇବା। ଆଉ ଯେମିତି ଉପରେ ଲାଗିଛି ଫାଙ୍କା କରି ସେମିତି ଲଗେଇବା। କିନ୍ତୁ ଆଉ 20ଟା ମାଠିଆ ମୁଁ ଆଣିଛି, ସେଗୁଡ଼ା ସବୁ ଲାଗିବ ଏଇ କଲର ଦେଖନ୍ତୁ। ଆଉ ଖରାଦିନେ ଯେଉଁ ବ୍ରିଡ଼ିଂ କରିବା କଥା, ଏଇଟା ଚାଳ ଘର ଯେହେତୁ ବ୍ରିଡ଼ିଂ ନିଆଯିବ। ଆଉ କୁଲରର ବ୍ୟବସ୍ଥା ବି ମୁଁ କରୁଛି। ତାକୁ ଟେମ୍ପରେଚର ଯେତିକି ଦରକାର ସେତିକି ଟେମ୍ପରେଚରରେ ତାଙ୍କୁ ରଖିବା। କିନ୍ତୁ ବ୍ରିଡ଼ିଂ ବନ୍ଦ କଲେ ବହୁତ ଅସୁବିଧା ହେବ। ସେଥିପାଇଁ ବ୍ରିଡ଼ିଂରେ କୌଣସି ପ୍ରୋବ୍ଲେମ୍ କରିବାନି, ବ୍ରିଡ଼ିଂ ସେ କରନ୍ତୁ। ଆମେ କିନ୍ତୁ କ'ଣ କରିବା ନା ତାଙ୍କୁ ଟେମ୍ପରେଚର ଠିକ୍ ଦେବା, ତାଙ୍କ ଡାଏଟ୍ ଠିକ୍ ଦେବା, ଡାଏଟ୍ ମେଡ଼ିସିନ ଏସବୁ ଠିକ୍ ରଖିବା। କାହିଁକିନା ଯେହେତୁ ଗୋଟେ ନର୍ମାଲି ଗୋଟେ ୱାଇଲ୍ଡରେ ଯେତେବେଳେ ଗୋଟେ ମାନେ ପକ୍ଷୀ ରହୁଛି, ସେତେବେଳେ କ'ଣ କରୁଛି? ତା ମନ ମୁତାବକ ସେ ସବୁ କରୁଛି। ତାଙ୍କୁ ଟେମ୍ପରେଚର ଠିକ୍ ଦେବା, ଖାଦ୍ୟ ଠିକ୍ ଦେବା, ମେଡ଼ିସିନ ଠିକ୍ ଦେବା, ତେଣୁ ସେ ଯାହା କରୁଛନ୍ତି କରନ୍ତୁ। ଏହା ହେଉଛି କଥା। ଆଉ ଦାନା ଦେଖିପାରୁଥିବେ ଏତିକି ଅଛି। ତମେ ସବୁ ଖାଇସାରିଲେ ଦାନା ଆଣିଦେବି, ଖାଇସାରିଲେ ସବୁ ଦାନା ଆଣିଦେବି, ନହେଲେ ଆଣିବି ନାହିଁ। ଆଉ କଲୋନୀର ପରିସ୍ଥିତି ପୁରା ଏମିତି। ମାଠିଆ ଭିତରେ ବି ହେଇ ଧଳା ପଇଛି, ଏଇ ୟା ଭିତରେ ଅଛନ୍ତି, ତା ଭିତରେ ଅଛନ୍ତି, ସବୁ ମାଠିଆରେ ପ୍ରାୟତଃ କେତେଟା ବାର୍ଡ଼ ବି ଲୁଚିକି ରହିଛନ୍ତି। ଏହା ହେଉଛି କଥା। ତୁ କାହିଁ ଜଗିଛୁ ନା ନଣ୍ଡା କଟିକି ଚଢ଼େଇ, ତା ନାଙ୍ଗୁଡ଼ ନାହିଁ। 5ଟା ଅଣ୍ଡା ଦେଇଛି ନା, କାଲି ତ ଦେଖିଥିଲି। ଆଉ ହଉ ହଉ ଭାଇ ଆଉ ଭଉଣୀମାନେ, ତମେ ଏନ୍ଜୟ କର, ଆମେ ଯାଉଛୁ ବାହାରକୁ। ତମର ଟାଇମ୍ ନେଇଥିବାରୁ, ତମେ ଆମକୁ ଟିକେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ ଆଉ ଭଉଣୀମାନେ। ମୁଁ ଯାଉଛି ବାହାରକୁ, ତୁମେ ତୁମ କାମ କର। ଚାଲନ୍ତୁ ଆମେ ବାହାରକୁ ଯିବା, ତାଙ୍କୁ ଡିଷ୍ଟର୍ବ କରିବାନି, କାହିଁକିନା ଡିଷ୍ଟର୍ବ କଲେ ପୁଣି ସେ ମୋ ଉପରେ ଚିଲେଇବେ ନା। ସେ ବାହାର ଆମ ଘରୁ, କାହିଁକିନା ତାଙ୍କ ଘର ନା, ଆମର ପରମିସନ୍ ନାହିଁ ଏତେ ସମୟ ରହିବାର ଏଠି। ତ ଚାଲନ୍ତୁ ଯିବା ପଦାକୁ। ବାର୍ଡ଼ସମାନଙ୍କ ପାଖରୁ ତ ମୁଁ ପଳେଇ ଆସିଲି, କିନ୍ତୁ ଆମର ବର୍ତ୍ତମାନ ରୋଷେଇବାସ ଚାଲୁଛି ଧୁମଧାମରେ। ଆଉ ମାମୁଁଙ୍କ ଘରକୁ ବି ଆମେ ଆଜି ଯିବୁ, କିନ୍ତୁ ରୋଷେଇବାସ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଦିନ ପରେ ଚିକେନଟା ଟିକେ କଷା ହେଉଛି, ଦେଖିପାରୁଥିବେ ଲୋପାମୁଦ୍ରା କଷୁଛନ୍ତି। ଆଉ ଅଣ୍ଡା ଭୁଜିଆ କରିକି ବି ଆମେ ଖାଇସାରିଲୁଣି, କିନ୍ତୁ ବର୍ତ୍ତମାନ ଚିକେନ କଷା ଚାଲିଛି, ଦେଖିପାରୁଥିବେ।
ନିଅ।
ଆଉ ଲୋପାମୁଦ୍ରା ମୋ ପାଇଁ ପାଣି ନେଇକି ଆଇଲାଣି। କେତେ ସମୟ ଲାଗିବ ଚିକେନ କଷେଇ?
କଷା ହବ ଅଧଘଣ୍ଟା।
ହଁ।
ମସଲା କଷା ହବ ଅଧଘଣ୍ଟା।
ତାପରେ?
ଆଳୁ ଭଜା ହବ ଅଧଘଣ୍ଟା, 2 ଘଣ୍ଟା ରେଡି ଆଉ।
2 ଘଣ୍ଟା ରେଡ଼ି। ଆଉ ମୁଁ ଆଗେ ପାଣିଟା ପିଇ ବସିବି, କାହିଁକିନା ଠିଆ ହେଇକି ପାଣି ପିଅନ୍ତୁ।
ତମେ ଅନେଇଛ ଚୁଲି ଲିଭିଗଲାଣି।
ମୁଁ କଣ ଚୁଲି କନିଆ କହିଥିଲା, ମୋ କଥା ଜଗିବାକୁ କହିଥିଲା ନା। ଖରା ଦିନ ଆଇଲା, ସେଥିଲାଗି ବହୁତ ଜୋରେ ଖରା ହେଲାଣି, ଶୋଷ ବହୁତ ଜୋରେ। ଲୋପାମୁଦ୍ରା ବହୁତ କଷ୍ଟରେ ଏଠି ରୋଷେଇ କରୁଛନ୍ତି। ଆଉ ଖରାଟା ପୁରା ଡାଇରେକ୍ଟ ପଡ଼ୁଛି, ଯାହା ହଉ ଗଛ ଟିକେ ବଞ୍ଚଉଛି, ଛାଇ ହେଉଛି ନାଇଁ କି?
ଗଛଟା ବି ଆମର ହଣା ହେଇଯିବ।
କିନ୍ତୁ ଏ ଗଛଟା ହଣା ହେଇଯିବ କହୁଛନ୍ତି। ଗଛ ହାଣିବା ଫରରେ ମୁଁ ନାହିଁ।
ଆମ ସ୍ୱାର୍ଥପର ଲୋକ।
କିନ୍ତୁ ଯେହେତୁ କିନ୍ତୁ ଯେହେତୁ ଆମେ ତ କିଛି କହିବେନି, ବାପା ଦାଦା ସବୁ ସେମାନେ ଯାହା କହିବେ ସେଇଆ। ଆଉ ମୁଁ ଯେତେବେଳେ ଯାଇ, ମୁଁ କିନ୍ତୁ ଗଛ ଲଗେଇବା ପରେ, ଗଛ କାଟିବା ପରେ ନୁହେଁ।
ଆମେ ଖାଇ ବସିବା କଥା। ତମର କାଲି ସେଭିଂ ହେଇଥିଲା, ଆଜି କଣ ଦାଢି ଉଠିଗଲାଣି?
ଦାଢ଼ି ଉଠିଗଲାଣି।
କେମିତି ଉଠିଲା?
ସେମିତି। କ'ଣ କ'ଣ ହେଉଛି ରୋଷେଇ?
ଅଣ୍ଡା ହେଇଛି, ଚିକେନ ହଉଛି, ମଟନ ବି ସେଠି ବଇଛି।
ହଁ, ମଟନ୍, ଚିକେନ୍, ଅଣ୍ଡା, ଆଉ ତିନିଟା।
ଏତିକ ହଉଛି।
ଠିକ୍ ଅଛି, ଚାଲୁ ସଂସ୍ଥା। ଆଉ ବାର୍ଡ଼ସ୍ ମାନେ ପ୍ରବଳ ଜୋରରେ ରାଉ ରାଉ ହେଉଛନ୍ତି, ଦେଖନ୍ତୁ ପଛରୁ। ଏଇ ଯେଉଁ ଚିକ୍ସ ଗୁଡ଼ାକ ବେଶୀ ଜୋରରେ ରାଉ ରାଉ ହେଉଛନ୍ତି, ମାନେ ଏତେ ଜୋର କମ୍ପଉଛନ୍ତି ଯେ ଆପଣ ମାନେ କାନ ପୁରା ଫାଟିଯିବ ଏଠି ବସି ବସି।
ଜମା କଲିଜା ଆଣିନ ନା?
ନା, ମୁଁ ମନା କଲି କଲିଜା କରାଟା ଦିଅନି, ବଡ଼ ବଡ଼ ପିସ୍ କରିଦେଇଛି।
ଏଇଟା ଲେଗ ପିସ୍ କରିଦେଇ।
ହଁ, ସବୀର ଭାଇର ଭଲ ଚିକେନ୍ ଆଉ ରେଟ୍ ବି ଶସ୍ତା, 130 ଟଙ୍କା ନେଲା।
ଆଉ 1.5 କିଲୋ ନେଇଆଇଲନି?
ମୁଁ କହିଲି ଖାଇବେ କି ନ ଖାଇବେ, ତମେ ତ 2 ଜଣ ଖାଇବ, ମୁଁ ତ ଖାଇବିନି,
ଖାଇବନି କାଇଁ?
ମଟନ୍ ଖାଇବି ମୁଁ।
ସତ? ଓହୋ।
ଏଇଆ ହେଉଛି କଥା, ତେଣୁକରି ମୁଁ ଅଳ୍ପ ଆଣିଲି, ନହେଲେ ଆଉ ଦେଖିଲେ ଅଧ କେଜି ନେଇ ଆସିଥାନ୍ତି। ଏଇଆ ହେଉଛି କଥା।
ଆଉ କାଲି ଶନିବାର ଅଛି ବା।
ହଁ,
କାଲିକି ବି ମୁଁ ରଖିଦେବି, କାଲି ଖାଇବି।
ନା, ଆଜି ସବୁ ସାରିଦିଅ, ରାତିରେ ଦିନରେ ଖାଇବି। ଆଉ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ମୋର କହିବାର ଥିଲା, କ'ଣ ନା କମେଣ୍ଟ ସେକ୍ସନରେ ଯାହା ବି ହେଉଛି ସେଥିପାଇଁ ଆମେ ତାକୁ ତ ଗୁରୁତ୍ୱ ଦେଉନୁ, ଫିର୍ ବି ମୋତେ ଲାଗୁଛି ରିପ୍ଲାଏ ଦେବାଟା ଠିକ୍ ହେବ। କାହିଁକିନା ସେ ଯେଉଁ ଭାଇ ଯେଉଁ କଥା କହୁଛନ୍ତି, ମାନେ ହଁ, କହିବାର ଗୋଟେ ଲିମିଟ୍ ଅଛି। ଭ୍ୟୁଜ୍ ଲାଗି ନିରାକାର ମହାନ୍ତି ନା, ନିରାକାର ମହାନ୍ତି ଜଣେ କମେଣ୍ଟ କରିଛନ୍ତି କାଲିର ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଥିଲି, ଯେଉଁଥିପାଇଁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, ଲେଖିଥିଲି ଦୟାକରି ଝଗଡ଼ା କରନ୍ତୁନି। ମୁଁ ଆପଣମାନଙ୍କୁ ବୁଝାଉଛି, ଝଗଡ଼ା କରନ୍ତୁନି, ଯାହା ହେଉଛି ହଉ। ସବସ୍କ୍ରାଇବର ଭାଇମାନେ କାହିଁକି ଝଗଡ଼ା କରିବେ? ଯାହା ହେଉଛି ଯିଏ ଯାହାର ଓପିନିଅନ୍ ଦେବା କଥା ଦିଅନ୍ତୁ। ଲେଖିଛନ୍ତି ସିଏ କ'ଣ କମେଣ୍ଟ ଦେଖନ୍ତୁ। ସେଇ ମୁଁ ମାନେ ସଲ୍ଭ କରିବାକୁ ଚାହୁଁଛି ଏ ଜିନିଷଟାକୁ, କିନ୍ତୁ ସେ କଣ୍ଟ୍ରୋଭର୍ସି କ'ଣ ମାନେ ସିଏ ମୋତେ ଆହୁରି କ'ଣ କରୁଛନ୍ତି ନା ଉସ୍କଉଛନ୍ତି। ଦେଖନ୍ତୁ, ଭ୍ୟୁଜ୍ ଲାଗି କାହା ନେମ୍ ନେଉଛ ଭାଇ, ନିଜ ଭୁଲ ଠିକ୍ ଦେଖ, କାହାକୁ ଉଙ୍ଗଲି ଉଠେଇବା ଆଗରୁ ଦେଖ କି ତୁମେ କେତେ ଇୟର୍ ହେଲା ଭିଡ଼ିଓ ବନେଇଲଣି ଆଣ୍ଡ ସେ କେତେ ଦିନ। ଏତେ ଲୋକ ଭଲ ପାଉଛନ୍ତି ମାନେ କିଛି ତ ଅଛି। ଆଉ ରହିଲା କାହା ନେମ୍ ୟୁଜ୍ କରିକି ଆଜି ଏଇ ଭିଡ଼ିଓଟା 1K ପାର ହୋଇଛି, ନହେଲେ ତୁମ ଭିଡ଼ିଓ 500 ପାର ହେବା ବଡ଼ ମୁସ୍କିଲ ଏତେ ଇୟର୍ର ଚ୍ୟାନେଲ୍ ହେଇକି।
କଲୋନୀ।
ତ ଏଇ ଯେଉଁ କଥାଟା ସେ କହିଲେ ଯେ ହଜମ ହେଲାନି ମୋର କେଉଁ କଥାଟା, କେଉଁ ଜିନିଷଟା ନା, ସେ କହିଲେ ପ୍ରଥମ କଥା ତ ସେ ୟୁଟ୍ୟୁବର ଭାଇ, ମୁଁ ତାଙ୍କ ନାଁ ନେଉନି, ପୁଣି ନାଁ ନେଲେ କହିବେ ହେଇ ନାଁ ନେଇଗଲେ, ନାଁ ନେଇକି ଭ୍ୟୁଜ୍ ନେଇଗଲେ। ମୁଁ ତାଙ୍କ ନାଁ ନେଉନି, କାଲି ମାତ୍ର ଥରେ କି ଦୁଇଥର ତାଙ୍କ ନାଁ ନେଇଥିବି, ଯେହେତୁ କମେଣ୍ଟରେ ମେନସନ୍ ହେଇଥିଲା ସେଥିଲାଗି ମୁଁ ନାଁ ନେଲି, ନହେଲେ ମୋ ନାଁ ନେବାରେ କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ଯେଉଁ ସେ କଥାଟା କହିଲେ ଯେ ମୋ 1K ପାର ହେଇଗଲା ତାଙ୍କ ନାଁ ନଉ ନଉ, ଏ କଥାଟା ଏ ଭାଇ କେତେ ମାନେ ଆଙ୍କର ୟୁଟ୍ୟୁବରେ ନଲେଜ କେତେ ଆଉ ଇଏ କେତେ ମିଛ କଥା କହୁଛନ୍ତି ଆପଣମାନେ ଭାବନ୍ତୁ। ୟୁଟ୍ୟୁବରୁ ଭାଇ ୟୁଟ୍ୟୁବରୁ ଭ୍ୟୁ କେମିତି ଆସେ ମୋତେ କୁହନ୍ତୁ, ଯେଉଁମାନେ ଜାଣିଛନ୍ତି ଟିକେ, ଯେଉଁମାନଙ୍କର ବି ନଲେଜ ଅଛି ସେମାନେ କୁହନ୍ତୁ ୟୁଟ୍ୟୁବର ଭ୍ୟୁ କେମିତି ଆସେ। ୟୁଟ୍ୟୁବର ଭ୍ୟୁଜ୍ ଆସେ ଟାଇଟେଲରୁ ଆଉ ଥମ୍ବନେଲ୍। ମୁଁ ଥମ୍ବନେଲ୍ରେ ଆଉ ଟାଇଟେଲରେ ତାଙ୍କ ନାଁ ନେଇଛି କି ନେଇନି, ତ ଭ୍ୟୁଜ୍ ମୋର କେମିତି ଆସିଲା? ତ ଭ୍ୟୁଜ୍ ମୋ ଇଏରେ ଆସିଲା। ମୁଁ କେଉଁ ଭିଡ଼ିଓ ଭିତରେ ଟିକେ ନାକୁରୁ ଥରେ କି ଦୁଇଥର ତାଙ୍କ ନାଁ ନେଇଛି, ଯିଏ ଅଡ଼ିଏନ୍ସ ଦେଖିଲେ ସିଏ କେମିତି ଜାଣିଲେ କି ମୁଁ ତାଙ୍କ ନାଁ ନେଇଛି ବୋଲି, ଯିଏ ଦେଖିବା ପୂର୍ବରୁ? ଏଇଟା କଥା ଆପଣ ଚିନ୍ତା କରନ୍ତୁ। ସେ ଭାଇ କେତେ ମାନେ କଥା ମାନେ ମୋ ଉପରେ ଦୋଷାରୋପ କରୁଛନ୍ତି ଆଉ ଭୁଲ କଥାକୁ ନେଇ। ଆପଣ ଦେଖନ୍ତୁ ସେ କେତେ ଦୋଗଲା ଲୋକ। ଆହୁରି ବହୁତ ସାରା ଲେଖିଛନ୍ତି, ତାଙ୍କ କମେଣ୍ଟସ୍ ପଢ଼ିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୋତେ ସେ କହିଛନ୍ତି ଯେ ମୁଁ ତୁମର ଆଗରୁ ସବସ୍କ୍ରାଇବର ଥିଲି କିନ୍ତୁ ଏବେ କରୁନି। ଭାଇ ସବସ୍କ୍ରାଇବର ତୁମେ ଥିଲ କରିଲ ସେଇଟା ନିଜ ଓପିନିଅନ୍। ମୋର ଆଜି ଇଚ୍ଛା ହେବ ମୁଁ କାହାକୁ ଦେଖିବି, ମୋର ଇଣ୍ଟରେଷ୍ଟ ଅଛି, ମୋତେ ଯଦି ଜଣେ ଭଲ ଲାଗୁଛି ମୁଁ ତାଙ୍କ ଭିଡ଼ିଓ ଦେଖିବି, ଯଦି ପସନ୍ଦ ଲାଗୁନାହାନ୍ତି ମୁଁ ତାଙ୍କ ଭିଡ଼ିଓ ଦେଖିବିନି, କିଛି ଅସୁବିଧା ନାହିଁ, ତୁମ ଚଏସ୍। କିନ୍ତୁ ମୋ କହିବା କଥା ମୁଁ କାହାର ନେଗେଟିଭ୍ କମେଣ୍ଟ ଏମିତି ଦିଏନି। ଏ ସିଏ ଜାଣି ଶୁଣିକି ଏସବୁ ଜିନିଷ କରୁଛନ୍ତି। ଆଉ ଭାଇ ତୁମର ଯେଉଁ ଏଇ ଯେଉଁ କମେଣ୍ଟରେ ଭାବୁଛ ମୋତେ କିଛି ବି ଫରକ ପଡ଼ୁନି, କାହିଁକିନା ମୋ ମାନେ ମୋତେ ଏତେ ଲୋକ ଭଲ ପାଉଛନ୍ତି। ହଁ, ଆଉ ଗୋଟେ କଥା କହିଲେ ଯେ 500 300 400 ଭ୍ୟୁ ତୁମର ସବୁବେଳେ ଆସେ, ପୁଣି 1K, ତାମାନେ ତୁମେ କହୁଛ ଯେ ମୋର ସବୁବେଳେ 300 400 ଭ୍ୟୁ ଆସିବ ଆଉ ବଢ଼ିବନି। ଆଜି 1K view ହେଲେ ତୁମକୁ ପ୍ରୋବ୍ଲେମ୍ ହେଉଛି, କାଲି ଯଦି 5K view ଆସିବ, 10K view ଆସିବ, ତାହେଲେ ତ ତୁମକୁ ଆହୁରି ପ୍ରୋବ୍ଲେମ୍ ହେବ, ତୁମେ ଆହୁରି ଈର୍ଷାରେ ଜଳିବ। ତେଣୁକରି ତୁମେ ଭିଡ଼ିଓ ଦେଖ କି ନ ଦେଖ ସେଇଟା ତୁମ ଚଏସ୍, ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁ କଥାଟା ଭାଇ କହିଲେ ତାଙ୍କ ନାଁ ନେଇକି ମୋର 1K views ହେଇଗଲା, ସେଇଟା ପୁରା ସମ୍ପୂର୍ଣ୍ଣ ମିଛ। ମିଛ କ'ଣ ନା ତୁମେ ଆଇଦର ଜାଣିନ କିଛି, ନହେଲେ ତୁମେ ଯଦି ଜାଣିଛ ତାହେଲେ ତୁମେ ଭୁଆଁ ବୁଲଉଛ ସମସ୍ତଙ୍କୁ। ମୋତେ ତ ଭୁଆଁ ବୁଲଉଛ ବୁଲଉଛ, ସମସ୍ତଙ୍କୁ ବୁଲଉଛ। ଭ୍ୟୁଜ୍ଟା ଟାଇଟଲ୍ରୁ ଆଉ ଥମ୍ବନେଲ୍ରୁ ଆସେ, ଭିଡ଼ିଓ ଭିତରେ କେହି ଦେଖିନି ଯେ କ'ଣ ଭିଡ଼ିଓରେ କାହା ନାଁ କୁହାଯାଇଛି କି କ'ଣ ହେଇଛି। ମୁଁ ଯଦି ଟାଇଟଲ୍ରେ ତାଙ୍କ ନାଁ ଲେଖିଥାନ୍ତି ସେ ୟୁଟ୍ୟୁବରଙ୍କ ନାଁ, କି ଯଦି ଥମ୍ବନେଲ୍ରେ ତାଙ୍କ ଫଟୋ ପକାଇଥାନ୍ତି କି, ତାହେଲେ ମୋତେ କହିଥାନ୍ତେ।
ଏଇ ଯେଉଁ କଥାଟା କହିଲା, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି। ମୁଁ ତାଙ୍କୁ ବିରୋଧ ମାନେ ଦୋଷାରୋପ କରୁନି, କାହିଁକିନା ମୁଁ ଜାଣିଛି ଗୋଟେ ୟୁଟ୍ୟୁବରଙ୍କର ମାନେ ଗୋଟେ ହେବା କେତେ ଷ୍ଟ୍ରଗଲ୍ ଆଉ ଭିଡ଼ିଓ ବନେଇବା ପଛରେ କେତେ ଷ୍ଟ୍ରଗଲ୍ ରହିଛି। ଗୋଟେ ଦିନର ଭିଡ଼ିଓ ପଛରେ ବହୁତ ମେହନତ ରହିଛି, ସେଇଟା ଆପଣମାନେ ବୁଝିପାରିବେନି। ଆପଣ ଦିନେ ଭିଡ଼ିଓ ବନେଇକି ଦେଖନ୍ତୁ, ଏଡ଼ିଟ୍ କରନ୍ତୁ, ଅପଲୋଡ଼ କରନ୍ତୁ, ବହୁତ କିଛି ଏନର୍ଜି ଖର୍ଚ୍ଚ ହେବ, ଟାଇମ୍ ଖର୍ଚ୍ଚ ହେବ, ସମୟ ଖର୍ଚ୍ଚ ହେବ। ଗୋଟେ ଭଲ ପାଇବା ଅଛି ବୋଲି ଆମେ ଭିଡ଼ିଓ ବନେଇ। ଆମକୁ କ'ଣ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ? ଆମ ସବସ୍କ୍ରାଇବରମାନଙ୍କର ଭ୍ୟୁ, ମାନେ ଯେଉଁ ଭଲ ପାଇବା ଯେ ଆଜି କାହିଁ ଭାଇ ଭିଡ଼ିଓ ଆସିଲାନି, ଭିଡ଼ିଓ ନ ଦେଖିଲେ ଆମକୁ ଭଲ ଲାଗୁନି, ତ ସେଥିଲାଗି ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କ କଥାରେ ଆପଣ ଯେଉଁ କଥାଟା କହିଛନ୍ତି ନିରାକାର ଭାଇ, ମୁଁ ଆପଣଙ୍କୁ ବି ବିରୋଧ କରୁନି, କିନ୍ତୁ ଆପଣଙ୍କର ଯେଉଁ ମତାମତ ଦେଉଛନ୍ତି ଟିକେ ଭାବିଚିନ୍ତି ମତାମତ ଦିଅନ୍ତୁ, କାହିଁକିନା ଆପଣ ଯେଉଁ କଥା କହୁଛନ୍ତି ପୁରା 100% ସେଇଟା କରେକ୍ଟ ନୁହେଁ। ଭ୍ୟୁଜ୍ଟା ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଆସେ, ଭିଡ଼ିଓର ଭିତରେ କ'ଣ ଅଛି, ଭିଡ଼ିଓ କେମିତି ଅଛି କେହି ଜାଣିନାହାନ୍ତି। ତ ଏଇଟା ହେଉଛି କଥା, ମୋର ଆଉ କିଛି କହିବାର ନାହିଁ। ମୁଁ ଆପଣଙ୍କୁ ଗାଳି ଗୁଲଜ କରୁନି କି ଆପଣଙ୍କୁ କିଛି ମାନେ ହଟ୍ କଲା ଭଳିଆ କଥା କହୁନି, ମୋତେ କ୍ଷମା କରିବେ ଯଦି ମୁଁ କିଛି ହାର୍ଡ଼ କହିଦେଇଥାଏ। କିନ୍ତୁ ବାସ୍ କହିବା କଥା ଯେ ମୁଁ ତାଙ୍କ ନାଁ ନେଇ ବି ସେମିତି ହେବାକୁ ଚାହୁଁନି ଯେ କାହା ନାଁ ନେଇକି ମୁଁ ଉଠିବା ପାଇଁ। ମୁଁ ମୋ ନିଜ ହିସାବରେ ବଢ଼େଇଛନ୍ତି। ମୋର ସେଇ 100, 200, 300 ଭ୍ୟୁଜ୍ ଆସୁ, କିନ୍ତୁ ମୋ ନିଜର ଓରିଜିନାଲ୍ କଣ୍ଟେଣ୍ଟ ଥାଉ, ମୁଁ କାହାକୁ ଫଲୋ କରିବାକୁ ଚାହୁଁନି। ଯେମିତିକି ଆଜି ବଲିଉଡ଼ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଜି ଡାଉନ୍ ହେବାର କାରଣ କ'ଣ? କାରଣ ସେମାନେ ସାଉଥ୍ ଫିଲ୍ମକୁ କପି କରୁଥିଲେ। ଏବେ ଯେହେତୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି, ସବୁ ହିନ୍ଦୀରେ କ'ଣ କରୁଛନ୍ତି ନା ତାକୁ ହିନ୍ଦୀରେ ରିଲିଜ୍ କରିଦେଉଛନ୍ତି, ସେଥିଲାଗି ଆମେ ସାଉଥ୍ ମୁଭି ଦେଖୁଛେ, ଓଡ଼ିଆ ଆଉ ହିନ୍ଦୀ ଦେଖୁନେ। କାହିଁ ଦେଖୁନେ? କାରଣ ହେଉଛି ସେ ଆମେ ଯେତେବେଳେ ଜାଣିନଥିଲେ ଯେ ସାଉଥ୍ ଫିଲ୍ମରୁ ଏମାନେ କପି କରୁଛନ୍ତି, ଆମେ ସେତେବେଳେ ଜାଣିପାରୁନଥିଲେ। ତ ତାଙ୍କୁଠୁ ମୋର କିଛି ଶିଖିବାର ନାହିଁ କି ତାଙ୍କୁ ମୋତେ କପି କରିବା ଦରକାର ନାହିଁ। ମୁଁ ମୋ ନିଜର ଓରିଜିନାଲ୍ ମାନେ ଯାହା ପାରିବି ମୋ ନିଜର ଡେ ଟୁ ଡେ ବ୍ଲଗ୍, ଯାହା ମୋ ଲାଇଫ୍ ଷ୍ଟାଇଲ୍ ସହିତ ମୁଁ ମୋର ବନାଉଛି। ତେଣୁକରି ଏଇଟା କିଛି ବି କହିବାର ନାହିଁ। ବାସ୍ ମୋର କିଛି ବି କହିବାର ଆଉ ଏଇ ଟପିକ୍ରେ ମାନେ ନହେଲେ ପୁଣି କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ ଯେ ମୋତେ କମେଣ୍ଟରେ କାହିଁକି ଆର୍ଗୁମେଣ୍ଟ କରାଗଲା। ମୁଁ ବେଶୀ କିଛି କହୁନି। ଆମର ତ ଏଠି ପୁରା ଆମେ ମସ୍ତରେ ଅଛି। ଆଜି ଚିକେନ୍ ଫିକେନ୍ ରନ୍ଧା ହେଉଛି, ତାପରେ ଚଢ଼େଇମାନେ ବି ବହୁତ ଖୁସି। ଏହା ହେଉଛି କଥା। ଆଉ ଝୋଳ କିଛି ସମୟ ବସିବ, ତାପରେ ରେଡ଼ି ହେବ, ନାଇଁ କି? କ୍ୟାମେରାରେ ପୁରା ଚାର୍ଜ ସରିଗଲା।
ସେଟା ସେ ଦୁଆର ମତେ ଥୋଇଦିଅ, ମୁଁ ତା ଦେହରେ ପୁରେଇବ। ଆଉ କପଡ଼ାଟା ଘରେ ଥୋଇଦବ।
ଆଜି ମଟନ୍ ସହିତ ଚିକେନ୍ ନା? କାହିଁକି ଏତେ ଜୋର ବୋବଉଛ? ଚୁପ୍ କର। ବହୁତ ମାନେ ଚିଲଉଛନ୍ତି ଏତେ ଜୋର ଯେ କାନ ଫାନ ପୁରା ତାବଦା ହେଇଯାଉଛି। ବହୁତ ଜୋର ଚିଲଉଛନ୍ତି।